ରାଜଭବନ ଯାଇ ସୁଶୀଳା ଦେବୀଙ୍କର ଶେଷ ଦର୍ଶନ କରିଛନ୍ତି ଅନେକ ମନ୍ତ୍ରୀ ଓ ନେତା। ଦୁଃଖଦ ସମୟରେ ତାଙ୍କ ପରିବାରକୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ ବୋଲି ସମସ୍ତେ କାମନା କରିଛନ୍ତି।
ତାଙ୍କର ଇଏରେ ମୁଁ ଭାରି ମର୍ମାହିତ, ଦୁଃଖିତ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ। ସେ ଜଣେ ସମାଜସେବୀ ଥିଲେ, ସବୁ ସମୟରେ ଓଡ଼ିଶାରେ ସବୁବେଳେ ସହଯୋଗ କରି ଆସୁଥିଲେ ଅନରେବୁଲ ଗଭର୍ଣ୍ଣରଙ୍କୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି।
ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କର ପତ୍ନୀ ଏ କରୋନା ଜନିତ ଚିକିତ୍ସିତ ହେଉଥିଲେ। ସେ ସବୁ କାଲି ଯେଉଁ ରାତିରେ ତାଙ୍କର ବିୟୋଗ ହୋଇଛି। ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏତିକି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ଜଣେ ଉଚ୍ଚକୋଟୀର ଗଭର୍ଣ୍ଣର। ମୋ ଜୀବନରେ ମୁଁ ଯେତେ ଗୁଡ଼ିଏ 50 ବର୍ଷ ଭିତରେ ଗଭର୍ଣ୍ଣର ସହିତ ମିଶିଛି, ଏ ଗଭର୍ଣ୍ଣରଟି ଖୁବ୍ ବଢ଼ିଆ ଗଭର୍ଣ୍ଣର। ଏବଂ ତାଙ୍କ ସ୍ତ୍ରୀ ସୁଶୀଳା ଦେବୀ ତାଙ୍କୁ ଛାଡ଼ିକି ରାତି 11ଟା ବେଳେ କାଲି ଚାଲି ଯାଇଛନ୍ତି। ଆମେ ସମସ୍ତେ ମର୍ମାହତ। ଗଭର୍ଣ୍ଣରଙ୍କୁ ମଧ୍ୟ ମୁଁ ଦେଖିଲି, ଅତି ମର୍ମାହତ ହେଇକି ଶୋଇଛନ୍ତି। ସେ ବଡ଼ି ପାଖରେ ସମସ୍ତେ ଯାଇ ଦର୍ଶନ କରୁଛନ୍ତି, ମୁଁ ବି ଦର୍ଶନ କଲି। ଅତି ଉଚ୍ଚକୋଟୀର ଭଦ୍ର ମହିଳା ସେ ଥିଲେ।
ଅତ୍ୟନ୍ତ ଦୁଃଖଦ ଖବର ଆମ ସମସ୍ତଙ୍କର ପାଇଁ। ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଜୀଙ୍କର ଧର୍ମପତ୍ନୀ ସୁଶୀଳା ଦେବୀ ଚାଲିଗଲେ। ଜଣେ ଅତ୍ୟନ୍ତ ମେଳାପି ଏବଂ ସମସ୍ତଙ୍କୁ ଭଲ ପାଉଥିବା, ସମସ୍ତଙ୍କୁ ସହଯୋଗ କରୁଥିବା, ସପୋର୍ଟ କରୁଥିବା ମହିଳା। ରାଜଭବନକୁ ମହାମହିମକୁ ଭେଟିବା ପାଇଁକି କିଛି ଆମର ଦଳୀୟ କାର୍ଯ୍ୟକ୍ରମ ହଉ ବା ବ୍ୟକ୍ତିଗତ ଭେଟଘାଟ ପାଇଁ ସବୁବେଳେ ବହୁତ ଶ୍ରଦ୍ଧାର ସହ ମିଶିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁ।
ଆଉ ଇଏ ନିଶ୍ଚିତ ଭାବରେ ବହୁତ ଦୁଃଖର କଥା ଏବଂ ଆଜି ଆମେ ସମସ୍ତେ ଆସିଥିଲୁ, ଦେଖିଲୁ ଗଭର୍ଣ୍ଣରଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ଥିବା ଅବସ୍ଥାରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ଶାନ୍ତି ସହାବସ୍ଥାନ କରୁ ଈଶ୍ୱରଙ୍କ ପାଖରେ।